ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ସରସ୍ୱତୀ ପୂଜା ବିଷୟରେ ଜାଣିବା। ଆଗକୁ ଆସୁଛି ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପଡ଼ିଥାଏ, ଯାହା ଶ୍ରୀପଞ୍ଚମୀ, ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ମା ହେଉଛନ୍ତି ବିଦ୍ୟା, ଜ୍ଞାନ, ସଙ୍ଗୀତର ଅଧିଷ୍ଠାତ୍ରୀ ଦେବୀ। ମା ସରସ୍ୱତୀଙ୍କୁ ଶ୍ରୀପଞ୍ଚମୀ ଦିନରେ ଆରାଧନା କରାଯାଏ। ମା ଆମକୁ ଜ୍ଞାନର ଆଲୋକ ଦେଖାଇ ଦୁଃଖର ଅନ୍ଧକାରକୁ ଦୂର କରନ୍ତି। ପୌରାଣିକ ଗ୍ରନ୍ଥ ଅନୁସାରେ ମା ସରସ୍ୱତୀ ଦେବତାମାନଙ୍କର ଜ୍ଞାନ ଓ ସଙ୍ଗୀତର ଦେବୀ ଭାବେ ପ୍ରକାଶିତ ହୋଇଥିଲେ। ମାଙ୍କର ସଙ୍ଗୀତର ମଧୁର ସ୍ୱରରୁ ପୃଥିବୀର ସମସ୍ତ ଜୀବ ସ୍ୱର ଓ ସଂସ୍କୃତି ପାଇଥିଲେ। ଯେତେବେଳେ ବୀଣା ମା ସରସ୍ୱତୀ ବଜାଉଥିଲେ, ଚଢ଼େଇମାନେ ସେତେବେଳେ ଗୁଣୁଗୁଣୁ ହୋଇଥିଲେ। ଜୀବଜଗତର ମୁଖରେ ବାଣୀ ଭରି ଦେଇଥିଲେ। ସେଥିପାଇଁ ମାଙ୍କର ଅନ୍ୟ ନାମ ହେଉଛି ବାଣୀ। ଜ୍ଞାନର ପ୍ରାପ୍ତି ନିମନ୍ତେ ଛୋଟ ଶିଶୁଠାରୁ ଆରମ୍ଭ କରି ବଡ଼ମାନେ ମାଙ୍କୁ ପୂଜା କରିଥାନ୍ତି। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ବିଦ୍ୟା ଆରମ୍ଭର ଦିବସ ବୋଲି ସମସ୍ତେ ଗାଁରୁ ସହର, ସରକାରୀ ବେସରକାରୀ ଅଫିସ, ସ୍କୁଲ, କଲେଜରେ, ଘରେ ପୂଜା କରିଥାନ୍ତି। ମା ସରସ୍ୱତୀଙ୍କର ପୂଜା ବହୁତ ଆଡ଼ମ୍ବରରେ ସହିତ ପାଳନ କରିଥାନ୍ତି। ବସନ୍ତ ପଞ୍ଚମୀ ସବୁଠାରୁ ଶୁଭମୟ ଓ ମଙ୍ଗଳମୟ ହୋଇଥାଏ। ମାଙ୍କର ବାହନ ହେଉଛନ୍ତି ହଂସ। ମା ହାତରେ ବୀଣା ଧାରଣ କରିଛନ୍ତି। ମାଙ୍କ ପାଇଁ ସାରା ବିଶ୍ୱ ସ୍ୱର, ଧ୍ୱନି, ଶବ୍ଦରେ ପୂରି ଉଠିଥିଲା। ସେଥିପାଇଁ ମା ସରସ୍ୱତୀଙ୍କୁ ଶବ୍ଦର ଦେବୀ ମଧ୍ୟ କୁହାଯାଏ। ମାଙ୍କର ଧଳା ରଙ୍ଗ ବହୁତ ପ୍ରିୟ। ତେଣୁ ପୂଜାରେ ଧଳା ରଙ୍ଗର ବସ୍ତ୍ର, ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ମାଳି, ଧଳା ରଙ୍ଗର ଭୋଗ ଲଗାଇଲେ ମା ବହୁତ ପ୍ରସନ୍ନ ହୋଇଥାନ୍ତି। ମାଙ୍କର ପ୍ରିୟ ଫୁଲ କୁନ୍ଦ ଫୁଲ, ଟଗର ଫୁଲ, ଧଳା ମନ୍ଦାର ଫୁଲ, ଧଳା ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ ମଧ୍ୟ ପୂଜାରେ ଲାଗିଥାଏ। ମାଙ୍କ ପାଖରେ ଧଳା ମୁରୁଜରେ ଚିତା ପକାଯାଏ। ସେହିଦିନ ମାଙ୍କ ପାଖରେ ଘରେ ଥିବା ପିଲାଙ୍କ ପୁସ୍ତକ, ପେନ୍, ପେନସିଲ୍, ବାଦ୍ୟଯନ୍ତ୍ର ଇତ୍ୟାଦି ପୂଜା ହୋଇଥାଏ। ସମସ୍ତ ପୂଜା ପରେ ଏହି ପୂଜାରେ ମଧ୍ୟ ଆମିଷ, ପିଆଜ ରସୁଣର ଖାଦ୍ୟ ଖାଇବେ ନାହିଁ। ମାଙ୍କ ପାଖରେ ବରକୋଳି ପୂଜା ହୋଇଥାଏ। ସେଥିପାଇଁ ସରସ୍ୱତୀ ପୂଜା ନ ସରିବା ପର୍ଯ୍ୟନ୍ତ ପିଲାମାନେ ବରକୋଳି ଖାଇନଥାନ୍ତି। ଏହି ଦିନଠାରୁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯେପରି ବାହାଘର, ବ୍ରତଘର, ଘର ପ୍ରତିଷ୍ଠା, ବିଦ୍ୟା ଆରମ୍ଭ, ଶୁଭ ଅନୁକୂଳ ଇତ୍ୟାଦି ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ଦିନଟି ଅତ୍ୟନ୍ତ ଶୁଭ ଦିନ କହନ୍ତି। ଏହି ଦିନ ଯେକୌଣସି ପୂଜା କରିବ, କୌଣସି ତିଥି, ବାର, ନକ୍ଷତ୍ର ଏସବୁ ଦେଖାଯାଏ ନାହିଁ। ପୂଜା ପୂର୍ବରୁ ସମସ୍ତ ଜିନିଷ ସଜାଡ଼ି ରଖିବା ଉଚିତ। କଳସ ସ୍ଥାପନାର ସମସ୍ତ ଜିନିଷ, ପୂଜା କରିବାର ସମସ୍ତ ଜିନିଷ ସଜାଡ଼ି ରଖିଲେ ପୂଜା କରିବା ପାଇଁ ସୁବିଧା ହୋଇଥାଏ। ଜ୍ଞାନର ପ୍ରାପ୍ତି ନିମନ୍ତେ ଛୋଟ ଶିଶୁଠାରୁ ଆରମ୍ଭ କରି ବଡ଼ମାନେ ମାଆଙ୍କୁ ପୂଜା କରିଥାନ୍ତି। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ବିଦ୍ୟା ଆରମ୍ଭର ଦିବସ ବୋଲି ସମସ୍ତେ ପୂଜା କରିଥାନ୍ତି। ମା ସରସ୍ୱତୀଙ୍କର ପୂଜା ବହୁତ ଆଡ଼ମ୍ବର ସହିତ ପାଳନ ହୋଇଥାଏ। ବସନ୍ତ ପଞ୍ଚମୀ ଠାରୁ ଶୁଭମୟ ଓ ମଙ୍ଗଳମୟ ହୋଇଥାଏ। ଯଦି ଘରେ ଆପଣମାନେ ପୂଜା କରନ୍ତି, ତାହେଲେ ପ୍ରଥମେ ନିଜ ଘରର ଠାକୁର ପୂଜା କରିବେ, ତାପରେ ଚଉଁରା ପୂଜା କରିବେ। ସୂର୍ଯ୍ୟଙ୍କୁ ପୂଜା କରିସାରିବା ପରେ ମା ସରସ୍ୱତୀଙ୍କ ପୂଜା ଆରମ୍ଭ କରିବେ। ଶ୍ରୀପଞ୍ଚମୀ ଚଳିତ ବର୍ଷ 2026 ମସିହା ଜାନୁଆରୀ 23 ତାରିଖରେ ପଡ଼ୁଛି। ବର୍ଷକ 6 ଋତୁ। 6 ଋତୁ ମଧ୍ୟରେ ବସନ୍ତ ଋତୁ ଅନ୍ୟତମ। ବସନ୍ତ ଋତୁରେ ମାଆଙ୍କର ଜନ୍ମ। ମା ସରସ୍ୱତୀ ସମସ୍ତଙ୍କ ଜିଭରେ ଥାଆନ୍ତି। ଏହି ଦିନ ପୂଜା କଲେ ବିଦ୍ୟା ଲାଭ ହୁଏ। ଏହି ଦିନ ସବୁ ଶୁଭ କାର୍ଯ୍ୟ ହୋଇଥାଏ। ବିଦ୍ୟାର୍ଥୀମାନେ ନୀଳ ସରସ୍ୱତୀ ସ୍ତୋତ୍ର ପଠନ କଲେ ବହୁତ ଭଲ ହୋଇଥାଏ। ଘରେ ସରସ୍ୱତୀ ପୂଜା କଲେ ପ୍ରଥମେ କ'ଣ କରିବେ ନା ଘର ଦ୍ୱାର ସଫା କରିବେ। ମାଆଙ୍କ ମୂର୍ତ୍ତି ଆଣିବେ, ନହେଲେ ଫଟୋ ରଖି ପୂଜା ରଖି କରିପାରିବେ। ସଂକଳ୍ପ କରି ଘଟ ସ୍ଥାପନ କରିବେ। ମା ସରସ୍ୱତୀଙ୍କ ଗାୟତ୍ରୀ ମନ୍ତ୍ର ମଧ୍ୟ ପଠନ କରିବେ। କଳସ ତଳେ ପ୍ରଥମେ କ'ଣ କରିବେ ନା ମୁରୁଜ ପକାଇବେ। ଯେଉଁଠି ଠାକୁର ବସେଇବେ, ସେଥିରେ ମୁରୁଜ, ଧଳା ମୁରୁଜରେ ପକାଇବେ। କଳସ ତଳେ ଧାନ ବା ଚାଉଳ ଦେବେ। ତା ଉପରେ କଳସ ବସାଇବେ। ସେଥିରେ ଗଙ୍ଗାଜଳ, ଗୁଆ, ଚନ୍ଦନ, ପଇସା ପକାଇବେ। କଳସରେ ଚନ୍ଦନ ସିନ୍ଦୁର ଦେବେ। କଳସ ଉପରେ ଆମ୍ବ ଡାଳ ଦେବେ। ତା ଉପରେ ନଡ଼ିଆ, ପଇଡ଼ ରଖିପାରିବେ, ଗୁଆ ବି ଦେଇପାରିବେ। ଯଦି ନହେବ ବି ତାହେଲେ ଗୋଟେ ଫଳ ମଧ୍ୟ ରଖିଦେଇପାରିବେ। ତା ଉପରେ ଦୁବ ବରକୋଳି ପତ୍ର ଦେବେ, ଗୋଟିଏ କପଡ଼ାଟେ ଦେବେ, ନହେଲେ ପଇତାଟେ ଦେବେ। ତାପରେ ଗୋଟିଏ ପିଢ଼ା ରଖିବେ, ଯଦି ନହେଲେ ଖଟୁଳି ମଧ୍ୟ ରଖିପାରିବେ। ତା ଉପରେ କ'ଣ କରିବେ ନା ଧଳା କପଡ଼ାଟେ ପକାଇବେ। ମାଆଙ୍କ ମୂର୍ତ୍ତି ନହେଲେ ଫଟୋ ରଖି ମଧ୍ୟ ପୂଜା କରିପାରିବେ। ପଞ୍ଚାମୃତରେ ସ୍ନାନ କରାଇବେ।
ନହେଲେ ଗଙ୍ଗା ଜଳରେ ସ୍ନାନ କରାଇବେ। ହାତରେ ଗୁଆ, ଚାଉଳ, ଫୁଲ ଧରି ଓଁ ସରସ୍ୱତୀ ଦେବୈ ନମ ତିନିଥର କହି ମାଆଙ୍କ ପାଖରେ କ'ଣ କରିବେ ନା ସଂକଳ୍ପ କରିବେ। ମାଆଙ୍କର ଧଳା ବସ୍ତ୍ର, ଧଳା ଫୁଲ ବହୁତ ପ୍ରିୟ। ମାଆଙ୍କୁ ଧଳା ବସ୍ତ୍ର ଦେବେ, ଚନ୍ଦନ ସିନ୍ଦୁର ଲଗାଇବେ, ଧଳା ଫୁଲର ମାଳ ଦେବେ, ଧଳା ମାଳି ମାଆଙ୍କୁ ପିନ୍ଧାଇବେ। ବହି, ଖାତା, ପୋଥି, ପେନ୍, ପେନସିଲରେ ଚନ୍ଦନ ସିନ୍ଦୁର ଦେଇ ମାଆଙ୍କ ପାଖରେ ରଖିବେ। ପ୍ରଥମେ କଳସକୁ ପୂଜା କରିବେ, ଧୂପ ଧୂପରେ ବନ୍ଦାପନା ତା କରିବେ। ତାପରେ ମାଆଙ୍କୁ ବନ୍ଦାପନା କରି ଆଳତି କରିବେ। ପ୍ରଥମେ କଳସକୁ ଭୋଗ ଲଗାଇବେ, ତାପରେ ମାଆଙ୍କୁ ଭୋଗ ଲଗାଇବେ। ଭୋଗରେ ନଡ଼ିଆ, କଦଳୀ, ଚୁଡ଼ା, ଉଖୁଡ଼ା, ଅନ୍ୟାନ୍ୟ ଫଳ, ଚୁଡ଼ା ଘଷା, ଲଡ଼ୁ ଭୋଗ ହୋଇଥାଏ। ଭୋଗ କରି ସାରିବା ପରେ ମାଆଙ୍କୁ କ'ଣ କରିବେ ନା ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେଲାବେଳେ ଏଇ ମନ୍ତ୍ର ପାଠନ କରିବେ। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। କଜ୍ଜଳ ସ୍ଫୋରିତ ଲୋଚନ ଧାରେ, କଣ୍ଠେ ସୁଶୋଭିତ ମୁକୁତା ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଏହିପରି କହି ମାଆଙ୍କୁ ପୁଷ୍ପାଞ୍ଜଳି ଦେବେ। ନିଜ ଘରେ ପୂଜା କରିବେ, ନହେଲେ ଆଜିକାଲି ମଣ୍ଡପରେ ପୂଜା କରୁଛନ୍ତି, ସ୍କୁଲରେ ପୂଜା କରୁଛନ୍ତି, ନହେଲେ ନିଜେ ପୂଜା କରିପାରିବେ, ବ୍ରାହ୍ମଣକୁ ଡକାଇ ମଧ୍ୟ ପୂଜା କରିପାରିବେ। ବ୍ରାହ୍ମଣ ଆସିଲେ କ'ଣ କରିବ ନା ସିଏ ହୋମ କରିପାରିବ। ଆମେ ତ ହୋମ କରିପାରିପାରିବା ନାହିଁ। ସେଦିନ ନୂଆ ବିଦ୍ୟା ଆରମ୍ଭ ହୋଇଥାଏ। ଯେଉଁମାନେ ନୂଆ ବିଦ୍ୟା ଆରମ୍ଭ କରିବେ, ସେମାନେ ନୂଆ ଖଡ଼ି, ନୂଆ ସିଲଟରେ ବିଦ୍ୟା ଆରମ୍ଭ କରିବେ। ସେଇ ବିଦ୍ୟା ଆରମ୍ଭ କରିଲା ବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖି ତାକୁ ତିନିଥର ଲେଖିବେ। ତିନିଥର ଲିଭାଇ ମଥାରେ ଲଗାଇଥାନ୍ତି। ଏହିପରି ପୂଜା କରି ସମସ୍ତଙ୍କୁ ଭୋଗ ଦେବେ, ନିଜେ ମଧ୍ୟ ଖାଇବେ। ସେଦିନ ତ ଠାକୁରଙ୍କୁ ଉଠାଇବେ ନାହିଁ। ସେଦିନ ଖାଲି କଳସକୁ ଘୁଞ୍ଚାଇ ଦେବେ। ତା ପରଦିନ ମୂର୍ତ୍ତିକୁ ନେଇକିରି ପାଣିରେ ବା ନଦୀରେ ବିସର୍ଜନ କରିଦେବେ। ଫୁଲ ଗୁଡ଼ା ମଧ୍ୟ ସମସ୍ତ ପକାଇଦେବେ।
ଏହିପରି ଆପଣମାନେ ସରସ୍ୱତୀ ପୂଜା ଘରେ କରିପାରିବେ। ନମସ୍କାର। ଯଦି ଭୁଲ ଥିବ କ୍ଷମା କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।